ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସନ୍ଧ୍ୟା ହେଲା ମାନେ ଯାହା ବି ହଉ ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ। ଆଜି ସନ୍ଧ୍ୟାରେ ମୋର ବି ସେମିତି ଇଚ୍ଛା ହେଲା କିଛି ଚଟପଟା ଖାଇବା ପାଇଁ। ଆଉ ତାପରେ ଲେଟ୍ ନ କରି ମୁଁ ପଳେଇ ଆସିଥିଲି ଆମ ଏରିଆର ସବୁଠୁ ପପୁଲାର ଚାଟ୍ ଦୋକାନକୁ। ସେଇ ଦୋକାନଟିର ନାଁ ହେଉଛି ତ୍ରିଶକ୍ତି ସ୍ପେଶାଲ ଘୁଗୁନି ଆଣ୍ଡ ଚାଟ୍। ଆସିଲା ବେଳକୁ ମଉସା ପୁରା ତାଙ୍କର ସ୍ପେଶାଲ ଚାଟ୍ଟାକୁ ତିଆରି କରୁଥିଲେ। ମଉସାଙ୍କର ଚାଟ୍ ତିଆରି କରିବା ଷ୍ଟାଇଲଟା ହେଉଛି ସବୁଠୁ ନିଆରା। ଚାଟ୍ ତିଆରିର ପ୍ରୋସେସ୍ ଯେମିତି ଅଲଗା ପ୍ରକାର, ତାଙ୍କ ଟେଷ୍ଟ ବି ସବୁଠୁ ଅଲଗା ପ୍ରକାର। ଘୁଗୁନିରେ ବିଭିନ୍ନ ମସଲା ପକାଇଲା ପରେ ଆଳୁଟିକୁ ଭଲସେ ମିଶେଇ ସେ ଚାଟ୍ ତିଆରି କରନ୍ତି। ଆଉ ଇଏ ହେଉଛି ମଉସାଙ୍କର ସ୍ପେଶାଲ ମଟର ଘୁଗୁନି, ଯୋଉଟାକୁ କି ଆମ ଏରିଆ ଲୋକ ବହୁତ ପସନ୍ଦ କରନ୍ତି। ଆଉ ଏବେ ମୁଁ ମୋ ପାଇଁ ମଉସାଙ୍କର ଗୋଟେ ବହୁତ ଫେମସ୍ ଡିଶ୍ ପାମ୍ପୁଡ଼ି ଚାଟ୍ ମୁଁ ଅର୍ଡ଼ର କରିଥିଲି। ମଉସା ବି ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଚାଟ୍ଟିକୁ ତିଆରି କରିବା ଆରମ୍ଭ କରିଦେଲେ। ଆଉ ମଉସା ପ୍ଲେଟ୍ରେ ପାମ୍ପୁଡ଼ିଟିକୁ ସଜେଇ ବିଭିନ୍ନ ପ୍ରକାର ମସଲା ପକେଇ ରେଡି କରିଦେଲେ ସ୍ପେଶାଲ ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍ ଆସିଗଲା ପରେ ଏବେ ଥିଲା ଟାଇମ୍ ତାକୁ ଟେଷ୍ଟ କରିବାର। ଟେଷ୍ଟ କଲା ପରେ ଜଣା ପଡ଼ିଲା କି ସତରେ ପାମ୍ପୁଡ଼ି ଚାଟ୍ଟା ବହୁତ ଭଲ ଲାଗୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।